Let's go.
ନମସ୍କାର, ଜୟ ଜଗନ୍ନାଥ। ପୁଣି ଆଉଥରେ ମୁଁ ମୋ ଚ୍ୟାନେଲକୁ ଆଉଥରେ ସ୍ୱାଗତ କରୁଛି, ମୋ ଚ୍ୟାନେଲ ପୂର୍ଣ୍ଣମଡ଼ିଆ ବ୍ଲଗ୍ସ। ଯଦି ମୋ ଭିଡ଼ିଓଟି ଆପଣଙ୍କୁ ଭଲ ଲାଗୁଛି, ତାହେଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରି ତଳେ ଥିବା ବଟନ୍ ସବସ୍କ୍ରାଇବ୍ କରିକି ଅଲ୍କୁ କ୍ଲିକ୍ କରିଦେବେ। ମୁଁ ଯେତେବେଳେ କିଛି ଭିଡ଼ିଓ ପୋଷ୍ଟ କରିବି, ଆପଣଙ୍କ ପାଖକୁ ଆଗ ନୋଟିଫିକେସନ୍ ଯିବ। ତ ଏବେ ମୋ ଭଉଣୀ ସେପଟେ ସବୁ ଖେଳୁଥିଲେ ଆଉ ଭାଇ ସହିତ। ଏପଟେ ରୁଟି ଆମର ବେଲା ଚାଲିଥିଲା। ରୁଟି ତ ନା, ଆମର ଆଜି ପରଟା ହେବ। ପରଟା ପାଇଁ ଅଟା ବେଲା ଚାଲିଥିଲା। ଏପଟେ ଏଠି ବାଇଗଣ ପୋଡ଼ା ହେଉଛି, ତା ସହିତ ଖିଆ ହେବ ବାଇଗଣ ଚକଟା ଆଉ ପରଟା, ବହୁତ ଟେଷ୍ଟ ଲାଗିବ। ଆଉ ଏପଟେ ଆଈ କଥାବାର୍ତ୍ତା ହେଉଛନ୍ତି କ'ଣ, ଆଉ ଏପଟେ ମାମୁଁ ଅଟା ଗୋଲ କରିକି ପକାଉଛନ୍ତି। ତାପରେ ଆମେ ଆସିଗଲୁ ଟିକେ ଲୁଡ଼ୋ ଖେଳିବା ପାଇଁ। ଲୁଡ଼ୋ ଟିକେ ଟିକେ ଖେଳିଲୁ। ଲୁଡ଼ୋ ଖେଳିକି ପୁଣି ସେ ଅଟା ବେଲାକୁ ପଳେଇଲୁ। ଅଟା ବେଲା ଅଧା ବେଲି ଦେଇଥିଲୁ। ତ ସେ ସରିଲା ପରେ ଏଇଟା ହେଉଛି ସକାଳର ଭିଡ଼ିଓ। ସକାଳେ ଆମର ଚିକେନ୍ ହେଇଥିଲା। ଏଇଟା ସକାଳର ଭିଡ଼ିଓ ଦେଖାହେଉଛି। ତେଲରେ ଆଳୁକୁ ଫ୍ରାଏ କରାହେଇଗଲା। ତାପରେ ଆଳୁକୁ କଢ଼ା ହେଇକି ପିଆଜ ପକା ହେଇକି ପିଆଜକୁ ଭଲସେ ଫ୍ରାଏ କରାହେଲା। ତାପରେ ପିଆଜକୁ ଭଜା ହେଲା ଆରାମସେ। ପିଆଜ ପୁରା ଗୋଲ୍ଡେନ୍ କଲର୍, ୟେଲୋ କଲର୍ ପୁରା ହେଇଗଲା। ତାପରେ ଏଠି ଦେଖନ୍ତୁ, ପୁରା ୟେଲୋ କଲର୍ ହେଇଯାଇଛି, ମାନେ ପାଖାପାଖି ହେଇଗଲା। ତା ଯେଉଁ ମସଲା ବଟା ହେଇଥିଲା, ପିଆଜ, ଅଦା, ରସୁଣ ଆଉ ଗୋଟା ମସଲା ପକା ହେଇଥିଲା, ତାକୁ ଏଇ ପିଆଜରେ ପକାଇ ଭଲସେ ଗୋଳା ହେଇଗଲା। ତାର ଯେଉଁ ପେଷ୍ଟଟାକୁ ମିଶା ହେଇଗଲା ସେ ପିଆଜ ଯେଉଁ ଭଜା ହେଇଥିଲା ତା ସହିତ, ତାକୁ ଭଲସେ ମିକ୍ସ କରାହେଲା। ଆଉ ତାକୁ ଟିକେ କଷିବେ, କାରଣ ସେଇଟା ପାଣିଆ ପାଣିଆ ଅଛି। ସେ ପୁରା ଶୁଖିଲା ଶୁଖିଲା ଯାଇକି ତାକୁ ପୁରା ଭଲସେ କଷିବେ। ତ ଏଠି ହେଇଗଲା, ପାଖାପାଖି ହେଉଛି, ଚାଲିଛି ଆର କାମ ହେଇଗଲାଣି, ଆଉ ଟିକେ ସମୟ ପରେ ହେଇଯିବ। ତ ଏଇଠି ଯେହେତୁ ହେଇଗଲାଣି, ଆମେ ଏବେ ଏଇଠି ଟମାଟୋ ପକାଇବା। ଟମାଟୋ ପକାଇ ତାକୁ ଭଲସେ ମିକ୍ସ କରିବା। ମିକ୍ସ ଏଇଠି ସରିଲା ପରେ ଘଣ୍ଟା ହେଲା, ତାକୁ ମଝିରେ ଘୋଡ଼ଣା ଦେଇଥିଲୁ, ଯେଉଁଟା ଆପଣଙ୍କୁ ଦେଖେଇନି। ଘୋଡ଼ଣା ଦେଇ କଢ଼ା ହେଲା ପରେ ପାଣି ଦିଆହେଇକି ପୁଣି କଷା ହେଉଛି। ଆଉ ଟିକେ ଆମେ ଏବେ ଏଥିରେ ଟିକେ ପାଣି ଦେବା। ଆପଣଙ୍କ କ୍ୱାଣ୍ଟିଟି ଅନୁସାରେ ଆପଣ ପାଣି ଦେବା। ଆମେ ଏଠି ଆମ କ୍ୱାଣ୍ଟିଟି ଅନୁସାରେ ପାଣି ଟିକେ ଦେଇ ଦେଉଛୁ। ଆଉ ଟିକେ ଏଇଟା କଲର୍ ଲଙ୍କା ଗୁଣ୍ଡ ପଡ଼ିଲା, ଯେଉଁଟା କଲର୍ ଦେବ। ମାନେ କଲର୍ ଲଙ୍କାଗୁଣ୍ଡ ପଡ଼ିଥିଲା, ବଟ୍ ତଥାପି ଟିକେ କଲର୍ ଆସୁନଥିଲା ବୋଲି ପକା ହେଲା। ଏଥର କାହିଁ କଲର୍ ଟିକେ ଆସିଲାନି, ବଟ୍ ଏଥରକ ଟେଷ୍ଟ କିନ୍ତୁ ବହୁତ ଭଲ ହେଇଥିଲା। ଏଇଠି କଲର୍ ଲଙ୍କାଗୁଣ୍ଡ ପଡ଼ିଲା ଏବଂ ଟିକେ ଟିକେ ଆପଣଙ୍କୁ କଲର୍ ଜଣା ପଡ଼ୁଥିବ, କଲର୍ ଟିକେ ପଡ଼ିଛି ବୋଲିକା।
ତମେ କ'ଣ କହୁଛ, ଏଥିରେ ହେଇଯିବ ନା ଆଡ଼େଇବ? ତମେ ଜାଣିଥିବ, ମୁଁ ଟିକେ ନୁହେଁ।
ଯେହେତୁ ମାନେ କଲର୍ ଲଙ୍କା ଗୁଣ୍ଡଟା ପଡ଼ିଲା, ତାକୁ ଟିକେ ଭଲସେ ମିକ୍ସ କରାହେଉଛି। ତାପରେ ଆମର ଏଇଟା ଆଉ ଟିକେ ଘୋଡ଼ଣା ଦେଇକି ଟିକେ ରେଡ଼ି ହେବ, ତାପରେ ଆମେ ଖାଇବା। ଆଉ ଟିକେ ପାଣି ଦିଆହେଲା ଏଠି। ଦେଖନ୍ତୁ, ଆମର ଏଠି ରେଡ଼ି ହେଇଗଲା। ଏଇଠି ଏବେ ଟିକେ ଘୋଡ଼ଣା ଦିଆହେଲା, ଯେମିତିକି ମୁଁ ତ ଆପଣଙ୍କୁ କହିଥିଲି। ଟିକେ ଘୋଡ଼ଣା ଦିଆହେଲା ପରେ ଆମର ଏଇଟା ରେଡ଼ି ହେଇଯିବ। ଆଉ ଏଇଠି ଆମର ପାଖାପାଖି ରେଡ଼ି ହେଇଗଲାଣି। ଆଉ ଏପଟେ ଭାଇ ଖେଳିବାରେ ଚାଲିଛି ମମିଙ୍କ ସହିତ। ଦେଖନ୍ତୁ, ତ ଏମାନେ ସବୁ ଖେଳିବାରେ ଲାଗିଛନ୍ତି, ଆଙ୍କୁ ବହୁତ ମଜା ଲାଗୁଛି, ଯେହେତୁ ଆଜି ମାନେ ମାଂସ ତରକାରୀ ହେବ। ଆଉ ସେ ସେପଟେ ପାଠ ପଢ଼ୁଥିଲେ ମୋ ଦୁଇ ଭଉଣୀ, ଆଉ ଏବେ ଆସିଲେଣି ଏବେ ଖାଇବା ପାଇଁ। ତ ମାଂସ ହେଉଛି ମାନେ ଭାବି ନିଅନ୍ତୁ ଭୋଜି ଟାଇପ୍ର। ତ ଯେହେତୁ ଭୋଜି ଟାଇପ୍ର ଖାଇବୁ, ସେଥିପାଇଁ କଦଳୀ ପତ୍ରରେ ବଢ଼ା ହେଇଛି, ଏମିତିକି ଟେଷ୍ଟଟା ଭଲ ଲାଗିବ। ମୁଁ ପ୍ଲେଟ୍ରେ ଖାଉଛି, କାରଣ ମୋତେ ଏତେ ଏମିତି କଦଳୀ ପତ୍ରରେ ଖାଇଲେ ମୋତେ ଭଲ ଲାଗେନା। ସେଥିପାଇଁ କି ସମସ୍ତେ ଖାଉଛନ୍ତି, ମୁଁ ଖାଉଛି ପ୍ଲେଟ୍ରେ। ଆଉ ମାଂସ ତରକାରୀଟା ବହୁତ ଟେଷ୍ଟି ହେଇଥିଲା। ଆପଣ ଚାହିଁଲେ ନିଜେ ଘରେ ଏ ରେସିପିଟାକୁ ଟ୍ରାଏ କରିପାରିବେ। ଆଉ ଯଦି ଆପଣଙ୍କୁ ଭଲ ଲାଗିଲା, ତାହେଲେ ମୋତେ କମେଣ୍ଟରେ ନିଶ୍ଚୟ ଜଣାଇବେ। ଆଉ ଦେଖନ୍ତୁ, ଆମେ ସବୁ ଖାଇବାରେ ବସିଛୁ, କିନ୍ତୁ ସିଏ ଆମକୁ ଏଣ୍ଟରଟେନିଂ କରିବା ପାଇଁ ଏଠି ବସିଛି ସାଇଡ଼୍ରେ। ସେ ଦୁଇ ଭଉଣୀ ରେଡ଼ି ପୁରା ଖାଇବା ପାଇଁ। ଆଉ ଏପଟେ ଅଜା ଆଈ ବି ରେଡ଼ି ପୁରା ଖାଇବା ପାଇଁ। ମାଇଁ ଏଇଠି ବାଢ଼ୁଛନ୍ତି ସମସ୍ତଙ୍କ ପାଇଁ। ମୁଁ ବି ସେଠି ରେଡ଼ି ହେଇକି ଖାଇବା ପାଇଁ ବସିଛି। ଦେଖନ୍ତୁ, ଏଇଠି କେତେ ଟେଷ୍ଟି ଦେଖାଯାଉଛି।
କଲର୍ ମାନେ ପୁରା ବଢ଼ିଆ ଲାଗୁଛି। ଆମେ ଖାଇକି ଆପଣଙ୍କୁ କହିବୁ କି ଖାଇବା ଟେଷ୍ଟଟା କେମିତି ଲାଗୁଛି ବୋଲିକା। ତ ସମସ୍ତେ କହୁଛନ୍ତି ଖାଇବାଟି ବହୁତ ଭଲ ଲାଗିଲା ଆଉ ସମସ୍ତଙ୍କୁ ଏଇଟା ଭଲ ଲାଗିଲା। ଦେଖନ୍ତୁ, ମୋ ଭାଇ ଏଠି ମାନେ ତାକୁ ଖାଇବାର ଇଚ୍ଛା ଥିଲା, ବଟ୍ ମୋର ସେତେ ବଢ଼ା ହେଇନଥିଲା। ସେ ସାଇଡ଼୍ରେ ବସିଥିଲା। ତାକୁ ମୁଁ କହିଲି, ଆଉ ବସ୍ ମୋ ପାଖରେ, ଖାଇବୁ। ଆସିଲେ। ଏଇଟା ହେଉଛି ମମିଙ୍କ ପ୍ଲେଟ୍। ମମି ଏଇଠି ମାଂସ ଆଉ ଭାତ, ମାଂସ ତରକାରୀ ଆଉ ଭାତ ଖାଇବେ ବୋଲିକି ସବୁ ପିସ୍ ଦେଖାଉଛନ୍ତି ଖାଇବେ ବୋଲିକା। ଆଉ ସମସ୍ତେ କହୁଛନ୍ତି ଖାଇବାଟି ବହୁତ ଭଲ ଲାଗିଛି। ଆପଣ ନିଜେ ଏଇଟା ନିଜେ ଟ୍ରାଏ କରନ୍ତୁ, ଆପଣଙ୍କୁ ବହୁତ ଭଲ ଲାଗିବ, ବହୁତ ଭଲ ଲାଗିବ। ନିଜେ ଘରେ ଟ୍ରାଏ କରନ୍ତୁ। ତ ଦେଖନ୍ତୁ, ଏବେ ଏଇଠି ଆମେ ସବୁ ଖାଉଛୁ। ଦେଖନ୍ତୁ, ଆମର ଏଠି ତ ମୋ ତରକାରୀ ଏଇଠି ଆସିଲାଣି। ମୁଁ ଖାଇବି ବୋଲିକି ବସିଛି ଏଇଠି। ତ ମୋ ତରକାରୀ ଆସିଲା, ମୁଁ ଖାଇବାକୁ ବାହାରିଲାଣି। ଆଉ ସତରେ ଏଇଟା ବି ବହୁତ ଭଲ ହେଇଛି। ମୁଁ ସେତେବେଳେ ଆପଣଙ୍କ ରିଆକ୍ସନ୍ ବି ଦେଇଥିଲି କି କେତେ ଭଲ ଲାଗିଛି ତରକାରୀଟା।
ଏ ସେ ଘରେ ଏସି ଲଗେଇକି ଆଇଛି ମୁଁ। ଏ ପୂନମ।
ତ ଏଠି ମୁଁ ଖାଇବାକୁ ବସିଲିଣି। ଅଜା ଆଈ ଖାଉଛନ୍ତି, ମମି ବି ଖାଇବେ। ଆଉ ଏ ଦୁଇ ଜଣଙ୍କର ତରକାରୀ ଏପର୍ଯ୍ୟନ୍ତ ଆସିନି ବୋଲି ଏ ଦୁଇ ଜଣ ଖାଇନାହାନ୍ତି। ଏଇଠି ମୁଁ ମୋ ରିଆକ୍ସନ୍ ବି ଟିକେ ଟିକେ ମଝିରେ ମଝିରେ କହୁଛି କି କେମିତି ଲାଗୁଛି, ଭଲ ଲାଗୁଛି କି ନାହିଁ। ହାତରେ ସାଇନ୍ ଦେଉଛି। ଏତେ କିଛି କହୁନି, ହେଲେ ହାତରେ ସାଇନ୍ ଦେଉଛି। ଯଦି ମୋ ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିଛି, ତାହେଲେ ଭିଡ଼ିଓଟିକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବା ଜମା ବି ଭୁଲିବେନି। ତାପରେ ଏବେ ଆସିଗଲା ମୋ ଦୁଇ ଭଉଣୀଙ୍କର ତରକାରୀ। ସିଏ ଏବେ ଖାଇବେ ଏବଂ ଖାଇକି ସିଏ ବି କହିବେ ରିଆକ୍ସନ୍ କେମିତି ହେଇଛି।
ସୋନୁ ନିଲୁ ଖାଇକି କହିବେ।
ମୁଁ ତ ଯେତିକି ଜାଣିଲି, ତରକାରୀଟା ଭଲ ହେଇଛି।
ଧାନ ତ 5000।